ଓମ୍ କ୍ଳିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ୍। ଆଜି ମୁଁ ଖରସ୍ରୋତା ପୁସ୍ତକ ବିଷୟରେ ଆଲୋଚନା କରିବି। ଖରସ୍ରୋତା ପୁସ୍ତକଟି ମୁଁ ଆମ ଗୁରୁଙ୍କର ଖରସ୍ରୋତା କଳ୍ପ ପୁସ୍ତକରୁ କିଛି ସଂଗ୍ରହ କରି ତା ସହିତ ଭାଗବତର ଶ୍ଲୋକ ପ୍ରମାଣ ସହିତ ଦର୍ଶନ ଓ ବିଜ୍ଞାନର କି ସମ୍ପର୍କ ଅଛି ତାହା ମଧ୍ୟ ଏଠାରେ ଆଲୋଚନା କରିବି। ଏଭଳି ଆଲୋଚନା ଆପଣମାନେ କେଉଁଠାରେ ଶୁଣିନଥିବେ। ତାହା ହେଉଛି ଶ୍ରୀମଦ୍ ଭାଗବତର ବିଜ୍ଞାନ ଭିତ୍ତିକ ଆଲୋଚନା। ଏହି ଆଲୋଚନାରେ ବାହାର ମାର୍ଗ ସହିତ ଶରୀର ମାର୍ଗର କି ସମ୍ପର୍କ ରହିଛି ତାହା ଆମେ ଜାଣିବା। ଏତଦ୍ ବ୍ୟତୀତ ବିଜ୍ଞାନ ଓ ଦର୍ଶନ ମଧ୍ୟରେ ଥିବା ଐକ୍ୟ ସମ୍ବନ୍ଧକୁ ମଧ୍ୟ ଜାଣିବା। ଏହା ଲେଖା କି ପିଲା କି ବଡ଼ କି ଶିକ୍ଷିତ ଓ ଅଶିକ୍ଷିତମାନଙ୍କର ଜାଣିବା କଥା। ପିଲାମାନେ ଏଥିରୁ ଅନେକ ଶିକ୍ଷା ପାଇପାରିବେ ଆଉ ତାଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ କାମରେ ଆସିବ। ଆସ ଆମେ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଆମେ ପ୍ରଥମେ ଆଲୋଚନା କରିବା ବିଶ୍ୱ ପ୍ରଳୟ। ସତରେ କ'ଣ ଆମର ଏଇ ବିଶ୍ୱଟି ଦିନେ ଶୂନ୍ୟ ଗର୍ଭରେ ଲୁଚିଯିବ? ସତରେ କ'ଣ ଏହା ପ୍ରଳୟ ହେବ? ଏ କଥା ବିଜ୍ଞାନ କେବେ ହେଲେ ସ୍ୱୀକାର କରେ ନାହିଁ, ମାତ୍ର ଏ କଥାକୁ ଦର୍ଶନ ସ୍ୱୀକାର କରେ। ଦର୍ଶନ କହେ ଏଇ ସାରା ବିଶ୍ୱଟି ଦିନେ ଶୂନ୍ୟ ଗର୍ଭରେ ଥିଲା, ପୁନଶ୍ଚ ଦିନ ଆସିବ ଏହା ମଧ୍ୟ ଶୂନ୍ୟ ଗର୍ଭରେ ଲୁଚିଯିବ। ଏ ବିଷୟରେ କ'ଣ ପ୍ରମାଣ ଅଛି ତାହା ଆମେ ଏଠାରେ ଆଲୋଚନା କରିବା। ବର୍ତ୍ତମାନ ବିଶ୍ୱ ପ୍ରଳୟ, ଦି ଡେଷ୍ଟ୍ରକ୍ସନ୍ ଅଫ୍ ୟୁନିଭର୍ସ। ପ୍ରଳୟ ଅର୍ଥ ବ୍ରହ୍ମାଣ୍ଡ କ୍ଷୟ, ୟୁନିଭର୍ସାଲ ଡେଷ୍ଟ୍ରକ୍ସନ୍, ଦି ଦୃଶ୍ୟମାନ ଜଗତର କ୍ଷୟ, ଆମ ଆଖି ଆଗରେ ଦେଖାଯାଉଥିବା ପଦାର୍ଥର କ୍ଷୟ। ଏହି କ୍ଷୟ କିପରି ହୁଏ ଓ କାହିଁକି ହୁଏ ତାହାର ରହସ୍ୟ ଭେଦ କରିବା ଆମର ଲକ୍ଷ୍ୟ। ଏଠାରେ ଆମେ ଦର୍ଶନ ଓ ବିଜ୍ଞାନ ଉଭୟ ମତକୁ ସମର୍ଥନ କରି ଆଲୋଚନା କରିବା। ବିଜ୍ଞାନ ଓ ଦର୍ଶନ ମଧ୍ୟରେ କି ସମ୍ପର୍କ ଅଛି ତାହା ମଧ୍ୟ ତର୍ଜମା କରି ଜାଣିବା। ଭାରତୀୟ ଦର୍ଶନ ତଥା ସମସ୍ତ ଶାସ୍ତ୍ର ତଥା ପରମଶାସ୍ତ୍ର ଭାଗବତରେ ବିଶ୍ୱର ରହସ୍ୟ ସମ୍ପର୍କରେ ବିଜ୍ଞାନ ଭିତ୍ତିକ ତଥ୍ୟାବଳୀକୁ ଆସ ଆମେ ଜାଣିବା। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ 6 ଗୋଟି ପ୍ରଶ୍ନ ଉଲ୍ଲେଖ କରାଯାଇଛି, ଯାହା ଆମ ସମସ୍ତଙ୍କର ମନର ପ୍ରଶ୍ନ। ସେହି ଶ୍ଲୋକ ଅନୁସାରେ ଆମେ ନିମ୍ନ ଶ୍ଲୋକଟିକୁ ଅନୁଧ୍ୟାନ କଲେ ଜାଣିବା, ଯଥା ଯେ କିଂ ରୂପଂ କିମଧିଷ୍ଠାନଂ କସ୍ମାତ୍ ସୃଷ୍ଟମିଦଂ ଜଗତ୍ କିଂ ସଂସ୍ଥଂ କିଂ ପରଂ କିଂ ଚ ତତ୍ତ୍ୱତଂ ବିଦାମ ଧ୍ରୁବಂ। କିଂ ରୂପଂ କିମଧିଷ୍ଠାନଂ କସ୍ମାତ୍ ସୃଷ୍ଟମିଦଂ ଜଗତ୍ କିଂ ସଂସ୍ଥଂ କିଂ ପରଂ କିଂ ଚ ତତ୍ତ୍ୱତଂ ବିଦାମ ଧ୍ରୁବಂ। ଏହି ଶ୍ଲୋକରେ 6 ଗୋଟି ପ୍ରଶ୍ନ ରହିଛି, ଯାହା ସମସ୍ତଙ୍କ ମନର ପ୍ରଶ୍ନ। ତାହା ହେଲା, ଏହି ବିଶ୍ୱର ଲକ୍ଷଣ କ'ଣ? ଏହାର ଆଧାର କିଏ? ଏହା କାହାଠାରୁ ଉତ୍ପତ୍ତି ଲାଭ କରିଛି? ଏହା ଭବିଷ୍ୟତରେ କାହାଠାରେ ଲୟପ୍ରାପ୍ତ ହେବ? ଧ୍ୱଂସ ପରେ ଅବଶିଷ୍ଟ କ'ଣ ରହିବ? ଏବଂ 6ରେ ଏହା ବାସ୍ତବରେ କ'ଣ ଅଟେ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭାରତୀୟ ଦର୍ଶନ ଶାସ୍ତ୍ର ଗୁଡ଼ିକରେ ପ୍ରାମାଣିକ ଭାବରେ ଉଲ୍ଲେଖ କରାଯାଇଛି। ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦୃଷ୍ଟିଗୋଚର ହୁଏ ସେଗୁଡ଼ିକ ପ୍ରକୃତିର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରୂପ। ମୃତ୍ତିକା, ଜଳ, ବାୟୁମଣ୍ଡଳ, ସୂର୍ଯ୍ୟାଲୋକ, ଗ୍ରହ, ନକ୍ଷତ୍ର ଇତ୍ୟାଦି ଯାହା କିଛି ଅନୁମିତ ହୁଏ ସେଗୁଡ଼ିକୁ କେହି ସୃଷ୍ଟି କରିନାହାନ୍ତି। ତାହା ପ୍ରକୃତି ଦ୍ୱାରା ବଳେ ବଳେ ସୃଷ୍ଟି ହୋଇଛି। ପ୍ରକୃତି ସେଗୁଡ଼ିକୁ ଗୋଟିଏ ଗୋଟିଏ ସ୍ତରରେ ସଜାଇ ଦୃଶ୍ୟମାନ ଜଗତର ରୂପ ଦେଇଛି। ସୃଷ୍ଟି ପୂର୍ବରୁ ବିଶ୍ୱରେ ଦୃଶ୍ୟମାନ ବସ୍ତୁ କିଛି ନଥିଲା। ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ପ୍ରଭୃତି ଶୂନ୍ୟ ଗର୍ଭରେ ଲୁଚି ରହିଥିଲା। ଭାରତୀୟ ଦର୍ଶନ ଅନୁସାରେ ସେଗୁଡ଼ିକ ବିଶ୍ୱରେ ଜଳ ମଧ୍ୟରେ ବୁଡ଼ି ରହିଥିଲା ଓ ବିଶ୍ୱ ଜଳମୟ ଅବସ୍ଥାରେ ଥିଲା। ଜଳ କହିଲେ ଆମେ ଭୂପୃଷ୍ଠରେ ଯେଉଁ ଜଳ ବ୍ୟବହାର କରୁ ତାହା ସେଇ ଜଳ ନୁହେଁ, ତାହା ହେଉଛି କାରଣ ଜଳ। ଜଳ ତ ଜଳ, ପୁଣି କାରଣ ଜଳ କ'ଣ? ଆମେ ଭୂପୃଷ୍ଠରେ ଯେଉଁ ଜଳ ଦେଖୁଛୁ ତାହାକୁ କାର୍ଯ୍ୟ ଜଳ କୁହାଯାଏ। କାର୍ଯ୍ୟ ଜଳ ହେଉଛି ପଦାର୍ଥ କଣିକା ଦ୍ୱାରା ସୃଷ୍ଟି ହୋଇଥିବା ଏକ ଭୌତିକ ବସ୍ତୁ, ଯାହା ମଧ୍ୟରେ ସୂକ୍ଷ୍ମ କଣିକା, ଅଣୁ, ପରମାଣୁ ଓ ଅବପାରମାଣବିକ କଣିକାମାନ ଅହରହ କାର୍ଯ୍ୟକ୍ଷମ ଅବସ୍ଥାରେ ରହନ୍ତି। ମାତ୍ର କାରଣ ଜଳ ଭୌତିକ ବସ୍ତୁ ନୁହେଁ, ତାହା ବସ୍ତୁ।
ବିହୀନ ତଥା ସମସ୍ତ କାର୍ଯ୍ୟର କାରଣ ତଥା ଜଳ ସ୍ୱରୂପ। ବିଶ୍ୱରେ ଯାହା ସବୁ ଦୃଷ୍ଟିଗୋଚର ହୁଏ, ତାହାକୁ ପ୍ରକୃତିର କାର୍ଯ୍ୟ କୁହାଯାଏ। ଏହି କାର୍ଯ୍ୟ ତାର କାରଣ ଅଂଶରୁ ସୃଷ୍ଟି ହୋଇଥାଏ। ସମୟ କର୍ତ୍ତା, ତାହାର କ୍ଷମତା କାରଣ ଏବଂ କ୍ଷମତାର ପ୍ରୟୋଗ କାର୍ଯ୍ୟ ଅଟେ। ପ୍ରକୃତି ସମୟର କ୍ଷମତା ଅଟେ। ତାହା ସମୟ ସହାୟତାରେ ନିଜେ ନିଜକୁ ପରିବର୍ତ୍ତନ କରି କାର୍ଯ୍ୟରେ ପରିଣତ ହୁଏ ଓ ଭୌତିକ ପଦାର୍ଥ ସୃଷ୍ଟି କରେ, ଯାହାଫଳରେ ଦୃଶ୍ୟମାନ ଜଗତ ଜନ୍ମ ନିଏ। ଏଠାରେ ଆସ ଆମେ ଜାଣିବା କାର୍ଯ୍ୟ, କାରଣ ଓ କର୍ତ୍ତା କାହାକୁ କୁହାଯାଏ। ଯିଏ କାର୍ଯ୍ୟ କରେ ତାହାକୁ କର୍ତ୍ତା ବା କାରକ କୁହାଯାଏ। ଯାହାଦ୍ୱାରା କାର୍ଯ୍ୟ କରାଯାଏ ତାହାକୁ କାରଣ ଓ କାରକର ପ୍ରକୃତି ବା ଧର୍ମ ଦ୍ୱାରା ପ୍ରେରିତ ହୋଇ ଯାହା କାରଣ ସାହାଯ୍ୟରେ ସ୍ଥାନ ପରିବର୍ତ୍ତନ କରେ ତାହାକୁ କାର୍ଯ୍ୟ କୁହାଯାଏ। ଉଦାହରଣ 1, ମୁଁ ବାଡ଼ିରେ ସାପକୁ ପିଟିଲି। ଏଠାରେ ମୁଁ କର୍ତ୍ତା ବା କାରକ, ବାଡ଼ି ପିଟିବା କାର୍ଯ୍ୟର କାରଣ ଓ ପିଟିବାକୁ କାର୍ଯ୍ୟ କୁହାଯାଏ। ସେହିପରି ଦ୍ୱିତୀୟ ଉଦାହରଣରେ ଦେଖିବା, ମୁଁ ପେଣ୍ଡୁଟିକୁ ଦୂରକୁ ଠେଲିଦେଲି। ତୃତୀୟ ଉଦାହରଣରେ, ଏତେ ଦିନେ ଆମ୍ବ ଗଛରେ ଫଳ ଧରିଲା। ପ୍ରଥମ ଉଦାହରଣରେ ମୁଁ ବାଡ଼ିରେ ସାପକୁ ପିଟିଲି, ଅର୍ଥାତ୍ ମୁଁ ବାଡ଼ି ଦ୍ୱାରା ସାପକୁ ପିଟିଲି। ଏଠାରେ ମୁଁ କର୍ତ୍ତା ବା କାରକ, ବାଡ଼ି କାରଣ ଓ ପିଟିବା କାର୍ଯ୍ୟ ଅଟେ। ଦ୍ୱିତୀୟ ଉଦାହରଣରେ ମୁଁ ପେଣ୍ଡୁକୁ ଦୂରକୁ ଠେଲିଦେଲି, ଅର୍ଥାତ୍ ମୁଁ ବଳ ପ୍ରୟୋଗ କରି ପେଣ୍ଡୁକୁ ଦୂରକୁ ଠେଲିଦେଲି। ଏଠାରେ ମୁଁ କାରକ, ପ୍ରୟୋଗ ବଳ କାରଣ ଏବଂ ଠେଲିବା କାର୍ଯ୍ୟ ଅଟେ। ତୃତୀୟ ଉଦାହରଣରେ ଆମ୍ବ ଗଛରେ ଫଳ ଧରିଲା, ଅର୍ଥାତ୍ ଆମ୍ବ ଗଛରେ ସୂର୍ଯ୍ୟ କିରଣ ସାହାଯ୍ୟରେ ଫଳ ଧରିଲା। ଏଠାରେ ସୂର୍ଯ୍ୟ କାରକ, ତାର କିରଣ କାରଣ ଏବଂ ଫଳ ଧରିବା ହେଉଛି କାର୍ଯ୍ୟ। ଏହି କାର୍ଯ୍ୟ କିପରି ହୁଏ ଆମେ ଆସ ଆମେ ଦେଖିବା। ଅନ୍ତର୍କାରକ ଓ ବହିକାରକ। କାରକ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଅନ୍ତର୍କାରକ ଆଉ ଗୋଟିଏ ହେଉଛି ବହିର୍କାରକ। ଏହି ଉଦାହରଣ ଗୁଡ଼ିକରୁ ଜଣାଯାଏ, ଯିଏ କାର୍ଯ୍ୟ କରେ ତାହାକୁ କାରକ, କାରକର କ୍ଷମତାକୁ କାରଣ ଏବଂ କ୍ଷମତା ପ୍ରୟୋଗରେ ବସ୍ତୁର ସ୍ଥାନ ପରିବର୍ତ୍ତନକୁ କାର୍ଯ୍ୟ କୁହାଯାଏ। କାରକ ଦୁଇ ଭାଗରେ ବିଭକ୍ତ, ଅନ୍ତର୍କାରକ ଓ ବହିର୍କାରକ। ଯେଉଁ କାରକ କ୍ଷେତ୍ର ମଧ୍ୟରେ ଥାଇ କାର୍ଯ୍ୟ ସମ୍ପାଦନ କରେ ତାହାକୁ ଅନ୍ତର୍କାରକ ଓ ଯିଏ କ୍ଷେତ୍ର ବାହାରେ ଥାଇ କାର୍ଯ୍ୟ ସମ୍ପାଦନ କରେ ତାହାକୁ ବହିର୍କାରକ କୁହାଯାଏ। ତାପଶକ୍ତି ପଦାର୍ଥର ଆଣବିକ କମ୍ପନର ହ୍ରାସ ବୃଦ୍ଧି ଘଟାଏ, ତାହାକୁ ଅନ୍ତର୍କାରକ କୁହାଯାଏ। ସୂର୍ଯ୍ୟ ଉଦ୍ଭିଦର ଜୈବ କାର୍ଯ୍ୟ ସମ୍ପାଦନ କରେ, ତାହାକୁ ବହିର୍କାରକ କୁହାଯାଏ। ପ୍ରାଣଶକ୍ତି ପ୍ରାଣୀର ଇନ୍ଦ୍ରିୟ କାର୍ଯ୍ୟ ସମ୍ପାଦନ କରେ, ତାହା ପ୍ରାଣୀର ଅନ୍ତର୍କାରକ ଅଟେ। ଆମେ ଭୂପୃଷ୍ଠରେ ମୋଟ ତିନି ପ୍ରକାରର ପଦାର୍ଥ ଦେଖିବାକୁ ପାଆନ୍ତି: ପଦାର୍ଥ, ଉଦ୍ଭିଦ ଓ ପ୍ରାଣୀ। ସେଗୁଡ଼ିକ ଯଥାକ୍ରମେ ତିନି ପ୍ରକାରର କାର୍ଯ୍ୟ ସମ୍ପାଦନ କରନ୍ତି। ସେଗୁଡ଼ିକ ହେଲା ଜଡ଼, ଜୈବ ଓ ଚେତନ କାର୍ଯ୍ୟ। ଯାହା ଶୂନ୍ୟରେ କିଛି ସ୍ଥାନ ଅଧିକାରୀ କରି ରହେ ତାହାକୁ ପଦାର୍ଥ କୁହାଯାଏ। ଶୂନ୍ୟରେ ଏକ ସମୟରେ ଗୋଟିଏ ସ୍ଥାନରେ ଦୁଇଟି ପଦାର୍ଥ ରହିପାରିବେ ନାହିଁ। ପଦାର୍ଥ ତାପଶକ୍ତି ପ୍ରଭାବରେ ଶୂନ୍ୟରେ ତିନି ଗୋଟି ସ୍ତର ଗଠନ କରି ତିଷ୍ଠି ରହେ। ତେଣୁ ତାପଶକ୍ତି ପଦାର୍ଥର ଅସ୍ତିତ୍ୱର କାରକ, ତାପମାତ୍ରା କାରଣ ଏବଂ ପଦାର୍ଥ ମଧ୍ୟସ୍ଥ ଆଣବିକ ଓ ପାରମାଣବିକ କମ୍ପନ ତଥା ଅବପାରମାଣବିକ କଣିକାର ଗତି କାର୍ଯ୍ୟ ଅଟେ। ଏହି କାର୍ଯ୍ୟକୁ ଜଡ଼ କାର୍ଯ୍ୟ କୁହାଯାଏ। ପଦାର୍ଥର ରାସାୟନିକ କ୍ରିୟାରୁ ଉତ୍ପନ୍ନ ସଜୀବ ପଦାର୍ଥକୁ ଉଦ୍ଭିଦ କୁହାଯାଏ। ଉଦ୍ଭିଦ ମୃତ୍ତିକା, ଜଳ ଓ ସୂର୍ଯ୍ୟକିରଣ ଦ୍ୱାରା ପ୍ରଥମେ ଜନ୍ମଲାଭ କରେ, ମାଟିରୁ ଖଣିଜ ଲବଣ ଆହରଣ କରେ, ପତ୍ର ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରି ବୃଦ୍ଧିପ୍ରାପ୍ତ ହୁଏ, ବକଳ ସାହାଯ୍ୟରେ ମଳ ଅଂଶ ତ୍ୟାଗ କରେ, ପରେ ବଂଶବୃଦ୍ଧି କରେ ଏବଂ ଶେଷରେ ବିନାଶ ପ୍ରାପ୍ତ ହୁଏ। ଏଠାରେ ସୂର୍ଯ୍ୟ ଉଦ୍ଭିଦର କାରକ, ତାର କିରଣ କାରଣ ଏବଂ ଜନ୍ମ, ଖାଦ୍ୟ ଗ୍ରହଣ, ମଳତ୍ୟାଗ, ବୃଦ୍ଧି, ବଂଶବୃଦ୍ଧି ଓ ବିନାଶ, ଏହି ଛଅ ଗୋଟି କାର୍ଯ୍ୟକୁ ତାର କାର୍ଯ୍ୟ କୁହାଯାଏ। ଏଗୁଡ଼ିକୁ ଜୈବ କାର୍ଯ୍ୟ କୁହାଯାଏ। ଉଦ୍ଭିଦ ସାହାଯ୍ୟରେ ଗଠିତ ଚେତନ ପଦାର୍ଥକୁ ପ୍ରାଣୀ କୁହାଯାଏ। ପ୍ରାଣୀ ତାର କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ୱା ଓ ନାସା ଦ୍ୱାରା ଯଥାକ୍ରମେ ବାହାରର ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଶକ୍ତିକୁ ଗ୍ରହଣ କରେ। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଶକ୍ତି ଦ୍ୱାରା ଯଥାକ୍ରମେ କଳ୍ପନା, ଅନୁଭବ, ବିଚାର ଓ ଅଭିମାନ କରେ ଏବଂ ମୁଖ, ହସ୍ତ, ପାଦ, ମୂତ୍ର ଓ ମଳଦ୍ୱାର ଦ୍ୱାରା ସେଗୁଡ଼ିକୁ ଶାରୀରିକ କାର୍ଯ୍ୟରେ ପରିଣତ କରେ। ପ୍ରାଣୀର କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ୱା ଓ ନାସା ଏହି ପାଞ୍ଚଟିକୁ ଜ୍ଞାନ ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଏହି ଚାରୋଟିକୁ ଅନ୍ତର ଇନ୍ଦ୍ରିୟ ଏବଂ ମୁଖ, ହସ୍ତ, ପାଦ, ମୂତ୍ର ଓ ମଳଦ୍ୱାର ଏହି ପାଞ୍ଚଟିକୁ କର୍ମ ଇନ୍ଦ୍ରିୟ କୁହାଯାଏ। ଏଠାରେ ପ୍ରାଣୀକୁ କାରକ, ତାର ସମୁଦାୟ 14 ଗୋଟି ଇନ୍ଦ୍ରିୟକୁ କାରଣ ଏବଂ ସମସ୍ତ ଶାରୀରିକ କାର୍ଯ୍ୟକୁ କାର୍ଯ୍ୟ କୁହାଯାଏ। ଏହି କାର୍ଯ୍ୟକୁ ଚେତନ କାର୍ଯ୍ୟ କୁହାଯାଏ। ଏହିପରି ଭାବରେ ଆମେ ଯଦି ବିଚାର କରିବା, ବିଶ୍ୱର ପ୍ରତ୍ୟେକ ସତ୍ତାର କାରକ ସମୟ, କାରଣ ପ୍ରକୃତି ଓ କାର୍ଯ୍ୟ ଦୃଶ୍ୟମାନ ଜଗତ। ଏହାର ପ୍ରମାଣ ମୁଁ ଆଗକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଜ୍ଞାନ ଭିତ୍ତିକ ଭାବରେ କହିବି। ଆପଣମାନେ ଲଗାତାର ଦେଖୁଥାନ୍ତୁ। ୟାର ପରବର୍ତ୍ତୀ ଅଧ୍ୟାୟରେ ମୁଁ ସବୁ କଥା କହିବି। ବିଶେଷତଃ ପାଠକ ପାଠିକାମାନେ ଏହାକୁ ଜାଣି ବିଜ୍ଞାନରେ ଉପକୃତ ହୁଅନ୍ତୁ, ଏହାର ମୋର କାମନା। ବର୍ତ୍ତମାନ ମୁଁ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।